ରାତି ଅଧରେ ନବୀନ ନିବାସରେ ଜମିଲା ଭିଡ଼। ଗଞ୍ଜାମରୁ ନବୀନଙ୍କ ପାଖକୁ ଧାଇଁ ଆସିଲେ ବିଜେଡି ନେତା। ହଁ ଆଜ୍ଞା, ଗତକାଲି ସନ୍ଧ୍ୟା ସମୟରେ ନବୀନ ନିବାସରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ସହିତ ଗଞ୍ଜାମ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତାମାନେ ନବୀନ ନିବାସରେ ନବୀନଙ୍କୁ ଭେଟି ସାଙ୍ଗଠନିକ ନିର୍ବାଚନ ଏବଂ ଗଞ୍ଜାମରେ ବିଜେଡିର ଜନହିତକର କାର୍ଯ୍ୟକୁ ନେଇ ଆଲୋଚନା ହେଉଥିବା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ତେବେ ନିର୍ବାଚନରେ ପରାଜୟ ପରେ ନବୀନ ନିବାସରେ ନେତାଙ୍କ ଭିଡ଼ ଜମିବା ସାଧାରଣ ହୋଇଗଲାଣି। କେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସି ନବୀନଙ୍କୁ ଭେଟୁଛନ୍ତି ତ ଅନ୍ୟ କେତେବେଳେ ବିଜେଡିର ବରିଷ୍ଠ ନେତୃତ୍ୱଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିବା ବିଜେଡିର ଗୋଷ୍ଠୀ କନ୍ଦଳକୁ ସୁଧାରିବା ସହିତ ଦଳର ନେତୃତ୍ୱଙ୍କୁ ଏବେ ନବୀନ ଦେଖାଉଛନ୍ତି ନାଲି ଆଖି। ନିର୍ବାଚନ ପରେ ବିଜେଡି ନେତାଙ୍କୁ ସୁପ୍ରିମୋଙ୍କ ତାଗିଦ କରିବା କଥା ଖୋଦ୍ ବିଧାନସଭାରେ ଆମେ ଦେଖିଛେ। ଏପରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ନେଇ କର୍ମୀମାନେ ନବୀନଙ୍କୁ ଭେଟିବାକୁ ଆସିଥିଲେ। କେବଳ ସେତିକି ନୁହେଁ, ବରଂ ବିଜେପି ସରକାରରେ ବିକଶିତ ଓଡ଼ିଶା ନାରା ଗଞ୍ଜାମ ଜିଲ୍ଲାରେ କେତେ ବିଫଳ ହୋଇଛି, ସେ ସଂକ୍ରାନ୍ତରେ ମଧ୍ୟ ନବୀନଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଲତିକା ପ୍ରଧାନ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରୁ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ପୌର ନିର୍ବାଚନରେ ବିଜେପିର ଦୋଷ ଦୁର୍ବଳତାକୁ ଅସ୍ତ୍ର କରି କିପରି ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ, ସେ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଦଳରେ ଦେଖାଯାଉଥିବା ଗୋଷ୍ଠୀ କନ୍ଦଳର ସମାଧାନ ନିଜେ ମୁଖିଆ କରୁଥିବା ବେଳେ ଦଳକୁ ସଜାଡ଼ିବା ପାଇଁ ନବୀନ ଆରମ୍ଭ କରିଥିବା ଏହି ଅଭିଯାନ ଆଗକୁ ବିଜେଡିକୁ କଣ ଫଳାଫଳ ଦେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।